Good morning. ଆଉ ଆମେ ଆସିଛୁ ଏବେ ସାଇନ୍ସ ପାର୍କ ଭୁବନେଶ୍ୱରର। ଆମେ ଭୁବନେଶ୍ୱରରେ ରାତିରେ ରହିଲୁ ଆଉ ସକାଳୁ ଉଠିକିନା ଫେର୍ ବୁଲାବୁଲି ଲାଗି ଷ୍ଟାର୍ଟ ହେଇଗଲା ଆମର। ଆମେ ଆସିଛୁ ଏବେ ସାଇନ୍ସ ପାର୍କ ଜଷ୍ଟ। ଏବେ ଭିତରକେ ଯିମା। ଏଇଟା ଦେଖୁନ୍।
ଏଇଟା ହେଉଛି ସାଇନ୍ସ ପାର୍କର ଏଣ୍ଟ୍ରି। ଏ ସାଇଡ଼ରୁ ସାଇନ୍ସ ପାର୍କ ଭିତରକେ ଯିବାକେ ପଡ଼୍ସି। ଆମେ ଇଆଡ଼େ ଫାଷ୍ଟ ଟିକଟ୍ କଲୁ। ଟିକଟ୍ କଲା ପରେ ଏଇଟା ଭିତରକେ ଗଲୁ। ଦେଖ କେତେ ସୁନ୍ଦର ହେଇଛି, ପୁରା ପାର୍କ ମସ୍ତ ହେଇଛି। ଆଉ ଯେନ୍ ଘର ଦେଖାଯାଉଛି, ହେ ଭିତରକେ ଯିମା। ହେନେ ସାଇନ୍ସର ବହୁତ ସାରା ଜିନିଷ ଅଛି। ଆଇନଷ୍ଟାଇନନୁ ଆରମ୍ଭ କରିକିନା କେତେ କେତେ ସାଇଣ୍ଟିଷ୍ଟ ମାନଙ୍କର ସବୁ କାର୍ଯ୍ୟକଳାପ ସେନେ ଅଛି। ସେ ଭିତରେ ଗଲେ ଦେଖମା ଆମେ। ଆଉ ଏଇଟା ତ ବାହାରର ପାର୍କ ହେ। ଏନେ ବହୁତ ବଢ଼ିଆ ଜିନିଷ ବି ଅଛି, ଆସିଲେ ଦେଖମା ଭିତରୁ। ଆଉ ଏଇଟା ସାଇନ୍ସ ପାର୍କର ଭିଉ ଏନ୍ତା ଦିଶୁଛି।
ମୁଇଁ ସାଇନ୍ସ ପାର୍କର ଭିଉ ଦେଖାଇ ଦଉଛେ, ଦେଖ ଆପଣମାନକେ କେତେ ସୁନ୍ଦର ହେଇଛି ସକାଳ ସକାଳର ଭିଉ। ଭିତରକେ ଆସିଛୁ, ଏବେ ଦେଖମା ସାଇନ୍ସ ପାର୍କରେ କାଣା କାଣା ଅଛି।
ଏଇଟା ଫେର୍ ଇମାନେ ଦୁଇ ଜଣ ଦେଖ ଦୂରବୀନରେ ଦେଖୁଛନ୍, ସେ ଷ୍ଟାର ଫାର କାଣା ଦେଖୁଛନ୍ ସ୍କାଇର। ଆଉ ନେନ୍ସି ଏଇଟା ଦେଖୁଛି ଆଖିରେ। ଆଉ ଚାଲନ୍ ଭିତରେ କାଣା ଦେଖମା। ଆଉ ଏଇଟା ଗୋଟେ ଲୁହାର ପେଣ୍ଡୁ ଥିଲା, ଏ ଭିତରେ ଗୋଲଉଥିଲା ନେନ୍ସି। ସେନେ ହିଁ ଲାଗିଥିଲା ସେ ସବୁବେଲେ।
ଉଠେ, ଠିଆ ହେଇକି କରୁନ।
ଜାଲବା ଲାଗି ନାଇଁ ପଡ଼ୁଥିଲା, ତାକେ ସେଟା ଏକା ମଜା ଲାଗୁଥିଲା।
ଛାଡ଼େ। ସୂର୍ଯ୍ୟ ଆଉ ପୃଥିବୀ।
ଚନ୍ଦ୍ର ଅଛି। ପୂର୍ଣ୍ଣିମା ଅଛି ଆଉ।
ଆଉ ଫେର୍ ଏଇଟା ଗୋଟେ କାଣା ଥିଲା ଯେ ମାଇଣ୍ଡ ଟେଷ୍ଟିଂର ଦେଖିଲେ ମୁଡ଼ ଏକା କେନ୍ଦ୍ରେ ଯାଉଥିଲା। ମୁଇଁ ଟିକେ ସାମ୍ନା ଆଡ଼ୁ ଦେଖିନି ଆଉ ଭାବିନି ଟିକେ ଭିଡ଼ିଓ କରିଦେସି ବୋଲି। ଆଉ ଭିଡ଼ିଓକେ ଦେଖନ୍ ଆଉ ଏନ୍ଜୟ କରନ୍। ନେନ୍ସି ତ ଧୁମ୍ ଏନ୍ଜୟ କରୁଛେ। ଆମେ ଖାସ୍ କରି ତାର୍ ଲାଗି ବୋଲି ଏକା ସାଇନ୍ସ ପାର୍କ ଯାଇଥିନୁ। ଆଉ 2 ଦିନିଆ ଟୁର୍ ଥିଲା ଆମର ଭୁବନେଶ୍ୱର, କଟକରୁ ଭୁବନେଶ୍ୱର। ଆଉ ସଣ୍ଡେ ଆଉ ଏ ଯେଉଁ ସେକେଣ୍ଡ ସଟରଡେ ଥିଲା ତ ଯାଇଥିନୁ। ତ ଦେଖ ଆଉ ନେନ୍ସି କେନ୍ତା ଖେଲୁଛେ ସେନେ ସବୁ କିଛି। ଏଇଟା ସାଇକେଲର ସେ ପହଞ୍ଚେଇ ନି ପାରୁଥାଏ, ମାଡ଼ି ନି ପାରୁଥାଏ ସାଇକେଲ। ଯେତେ ସାଇକେଲ ମାଡ଼ବ ସେତେ ରାଉଣ୍ଡ ରାଉଣ୍ଡ ସେ ସାଇକେଲ ବୁଲୁଥିଲା ହେନ୍ତା ଏକା।
ଭିତରେ ଲାଇନ୍ ଅଛି।
ଏପଟେ ମୁହଁ କର।
ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଥିଲା ସେନେ, ଗ୍ଲାସ୍ ସିଷ୍ଟମ୍ ଥିଲା ସବୁଆଡ଼େ, ସେ ଭୁଲ ଭୁଲେଇଆ ଟାଇପ୍ ହେଇଥିଲା। ଭିତରକେ ପଶିଲା ବେଲେ ନିଜେ ହିଁ ଦେଖାଯିବ, ସବୁଆଡ଼େ ଖାଲି ମିରର ମିରର ସେନ୍ତା ଥିଲା। ତାପରେ ସେ ଭିତରୁ ପଲେଇ ଆସିଲୁ ଆମେ। ତାପରେ ଏଇଟା ବାହାରେ ନେନ୍ସି ଟିକେ ମଜା କରୁଛେ। ବର୍ଷା ପାଗ ଥିଲା ସେଦିନ, କେତେବେଲେ ବର୍ଷା ହେଉଥିଲା, କେତେବେଲେ ଛାଡ଼ି ଯାଉଥିଲା। ଆଉ ଥରେ ଥରେ ଓଦା ବି ହେଇଥିନୁ ଆମେ ସେଦିନ। ନେନ୍ସି ନେ ଖେଲୁ ଟିକେ। ନେନ୍ସି ନେ ଖେଲି ସାରିଲା ପରେ ଆମେ ଯିମାନେ କଟକକେ, କଟକ ଯିମାନେ। ଆଉ ଭୁବନେଶ୍ୱରର ଟ୍ରାଫିକ୍ ଦେଖ କେତେ ଜାମ୍ ଅଛି। ବର୍ଷା ହେଉଛି, ଫେର୍ ବି ମଝିରେ ଛାଡ଼ୁଛି, ଫେର୍ ବର୍ଷା ହେଇଯାଉଛି ଏମିତି। ନହେଲେ କଟକକେ ଗଲାବେଳେ ସନ୍ଧ୍ୟା ହେଇଯିବା। ଆଉ ଆମର ଲାଲଚାନ୍ଦରେ ଟିକେ କାମ ଥିଲା, ତ ଆମେ ଲାଲଚାନ୍ଦକେ ଏଇଟା ଯାଇଥିନୁ। ଲାଲଚାନ୍ଦ ସିଲଭର, ସେନ ଗୋଟେ ମୋର ପାଉଁଜି ଆଣିବାର ଥିଲା, ତ ଆମେ ଯାଇଥିଲୁ। ଆଉ ଆମେ ଲାଲଚାନ୍ଦ ଭିତରକୁ ପଶିଲୁ ଆଉ ବହୁତ ଜୋରରେ ବର୍ଷା ହେଲା।
ଭଲ ହେଲା, ଭିତରେ ଥିଲା ବେଲେ ବର୍ଷା ହେଲା। ତାପରେ ଏଇଟା ଲାଲଚାନ୍ଦର ସାମ୍ନା, ଏଇଟା ସିଲଭର ସାଇଡ଼ର ଏଣ୍ଟ୍ରି, ଏଇଟା ଏନ୍ତା ହେଇଥିସି। ଆଉ ବହୁତ ବଢ଼ିଆ ଲାଗ୍ସି ଲାଲଚାନ୍ଦ ଭିତରକେ ଗଲେ ଆଉ ଖୁସି ଲାଗ୍ସି। ଲାଲଚାନ୍ଦର ସବୁ ଏତେ ବଢ଼ିଆ ବଢ଼ିଆ କଲେକ୍ସନ୍ ଦେଖିକିନା ହିଁ ଖୁସି ଲାଗ୍ସି ଆଉ ଫିଲିଙ୍ଗସ୍ ବି ବହୁତ ବଢ଼ିଆ ଲାଗ୍ସି ଆଉ ରୟାଲ୍ ରୟାଲ୍ ଫିଲିଙ୍ଗସ୍ ହେସି। ହେଲେ ଏତ୍କି ବି ଔକାତ ନାଇଁ ନା ଲାଲଚାନ୍ଦରୁ ତମେ ବହୁତ ସାରା କିଛି କିଣି ପାରବ। ମୁଇଁ ଖାଲି ପାଉଁଜିଟେ ଲାଲଚାନ୍ଦରୁ କିଣିଲି ଆଉ ସେନେ ବହୁତ ବଢ଼ିଆ ସର୍ଭିସ୍ ଦେସନ୍। ଆଉ ଏଇଟା ଦେଖ, ସିଲଭରର ଏରିଆ, ଲାଲଚାନ୍ଦର ସିଲଭର ଏରିଆ। ସେନେ ମୁଇଁ ଖାଲି ପାଉଁଜି ଆନଲି, ଆଉ କିଛି ନାଇଁ ଆନି। ଗୋଟେ ସରୁ ପାଉଁଜି ଆନଲି ଯେ ସେଟା ବି 3-4 ହଜାର ପଇସା ପଡ଼ଲା। ଆଉ ଡେଲି ୱେର୍ ପାଇଁ ଆନଲି ଯେ। ଆଉ ଏଇଟା ନେନ୍ସି ମଜା ନଉଛି। ଆଉ ସେନେ ବହୁତ ଭିଡ଼ ଥିଲା ଟିକେ ଲାଲଚାନ୍ଦରେ। ସବୁଦିନ ଭିଡ଼, କେତେ ଲୋକ କିଣୁଛନ୍ ଯେ ସବୁଦିନ। ଆଉ ଏଇଟା ଲାଲଚାନ୍ଦରେ ଆମେ ୱେଟ୍ କରିଥିନୁ, ବର୍ଷା ହେଉଛି ବାହାରେ ବୋଲି, ନହେଲେ କିଣା ତ ସରିଯାଇଥିଲା ଅଲମୋଷ୍ଟ। ଆଉ ବର୍ଷା ଲାଗି ଟିକେ ବାହାରେ ୱେଟ୍ କରିଥିନୁ। ତ ନେନ୍ସି ସେଟା ଦେଖୁଛି ବାହାରକେ ଆସିଲା ପରେ। ୱେଟ୍ କରିଛୁ ଆମେ, ବର୍ଷା ଛାଡ଼ିଲେ ଯିମୁ। ଆଉ ଏଇଟା ହେଉଛି ସେ ପାଉଁଜି। ଆଉ ଏଇ ପାଉଁଜି ଆଣିଲି ମୁଇଁ ଲାଲଚାନ୍ଦରୁ, ଦେଖନ୍। ଆଉ ଚେନ୍ ହେଇଛେ ମଝିରେ, ଖାଲି ସେ ଷ୍ଟାର୍ ଆଉ ବୁଟି ବୁଟି ଭଳିଆ ଟିକେ କାମ ହେଇଛେ, ନହେଲେ ସିମ୍ପଲଟା ଡେଲି ୱେର୍ ଲାଗି। ଆଉ କେନ୍ତା ଦିଶୁଛି ଯେ ଆପଣମାନେ କହିବେ। ଭୁବନେଶ୍ୱରରୁ କଟକ ବାହାରିନୁ ଆଉ ରାସ୍ତାରେ ସବୁ ଖାଲି ବୋଲବମ୍ ଭକ୍ତ ଥିଲେ, ସେମାନକେ ଦେଖି ଦେଖି ଆମେ ଆସିଲୁ। ଆପଣମାନକେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓରେ ଏବେ ତକ୍ ଥିବାର ଲାଗି thank you so much. ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.